Audio Jungle. Audio Jungle.
Hello, ହାଏ, ନମସ୍କାର। Welcome to my friend YouTube channel Pretty Girl Pushpanjali in my Motu. ତ ଆଜି ତାର ବାର୍ଥଡେ। ଚାଲନ୍ତୁ ଦେଖିବା ଟାଇମ୍ ବର୍ତ୍ତମାନ ପାଇଁ କେତେଟା ହେଇ। ଦେଖିପାରୁଥିବେ, ଟାଇମ୍ ହେଇଛି 11:40। ତ ଆଉ 20 ମିନିଟ୍ ପରେ ଆମେ ତାକୁ ବର୍ଥଡେ ୱିଶ୍ କରିବା। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ତ ଆସନ୍ତୁ ବର୍ତ୍ତମାନ ଦେଖିବା ମୋଟୁ କ'ଣ କରୁଛି। ମୋଟୁ, ଏ ମୋଟୁ, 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 ଏ ମୋଟୁ, ଉଠ ମୋଟୁ, ମୋଟୁ। ଆରେ, ଆଜି କଣ ତୋର କିଛି ମନ ନାହିଁ? ଆଜି କ'ଣ ମୋଟୁ? ଆରେ, ଆଜି ପା ତୋର ବାର୍ଥଡେ, ଉଠୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଆଉ ମାତ୍ର ଗୋଟେ ମିନିଟ୍ର ଅପେକ୍ଷା ରହିଲା। ତ ଆମେ ମୋଟୁକୁ ୱିଶ୍ କରିବା। ତ ଚାଲନ୍ତୁ। ତ ବର୍ତ୍ତମାନ ପାଇଁ ଟାଇମ୍ 12ଟା ହେଇଗଲା। ତ ଚାଲନ୍ତୁ ମୋଟୁକୁ ଆମେ ୱିଶ୍ କରିବା। ଚାଲନ୍ତୁ ବର୍ତ୍ତମାନ ପାଇଁ ମୋଟୁକୁ ୱିଶ୍ କରିବା। ମୋଟୁ, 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 ଆରେ ଉଠୁ, 12ଟା ବାଜିଗଲାଣି, ଉଠୁ। ଆରେ ଉଠ ତ। ତ ହାପି ବର୍ଥଡେ ଟୁ you. ସବୁବେଳେ ଏମିତି ଖୁସିରେ ରହ ମୋଟୁ, ଆଣ୍ଡ ଗଡ୍ ବ୍ଲେସ୍ you. ଆଉ ହେଉଛି thank you. ଆପଣମାନେ ଯଦି ଚାହୁଁଛନ୍ତି ମୋଟୁକୁ ୱିଶ୍ କରିବା ପାଇଁ, ତ କମେଣ୍ଟ ମାଧ୍ୟମରେ ତାକୁ ଯେମିତି ହେଲେ ବି ୱିଶ୍ କରିଦେବେ। ତ କାଲି ହେଉଛି ମୋଟୁର ବାର୍ଥଡେରେ ଆମେ କିଛି ସରପ୍ରାଇଜ୍ ପ୍ଲାନିଂ ରଖିଛୁ। ତ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଆମ ଭିଡ଼ିଓ ସହିତ।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବାହାରି ଯାଇଛି। ତ ଆଉ ଆଗରେ ଦୁଇ ତିନିଟା ପିଲା ଯାଉଛନ୍ତି ପଛରେ। ଏତେ ଏତେ ଜୋରସୋରେ ଯେ, ଏତେ ଜୋରସୋରେ ଯେ ଆମେ ହେଲା ରେଡ଼ି ବି ହେଇନୁ, ଗାଡ଼ି ଟାଇମ୍ ହେଇଗଲା। ଟ୍ରେନରେ ଯିବୁ। ଆଉ କୁଆଡ଼େ ଯିବୁ ସେଇଟା ମୁଁ ଜାଣିନି, କିନ୍ତୁ ସେଇଟା ପ୍ଲାନିଂ ଅଛି। ତ ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଇଯାଇଛୁ ଆଉ ଷ୍ଟେସନକୁ ଆସିଛୁ, ଯିବୁ ବୁଲିବା ପାଇଁ। କେଉଁଠିକି ବୁଲିବାକୁ ଯିବୁ ମୁଁ ଜାଣିନି। ଆଉ ଏଠି ମୋର ସବୁ ଫ୍ରେଣ୍ଡ କହୁଛି।
ଜଣା ନାହିଁ ଆମେ କୁଆଡ଼େ ଯାଉଛୁ। ଦେଖାଯାଉ ଯାଉଛି।
ଫାଇନାଲି ଆମେ ଲିଙ୍ଗରାଜ ଷ୍ଟେସନଟି ଓହ୍ଲେଇ ପଡ଼ିଛୁ। ସମସ୍ତେ ଏଇଠି ଠିଆ ହେଇଛୁ, ଦେଖ।
ଆମେ ଆସିଛୁ ବୁଲିବା ପାଇଁ।
ବର୍ତ୍ତମାନ ପିଲାଟା ଜାଣିନି, ସସ୍ପେନ୍ସରେ ଅଛି।
କୁଆଡ଼େ ଆସିଛୁ ଆମକୁ କହିନାହାନ୍ତି।
ସରପ୍ରାଇଜ।
କଣ ସ୍ପେଶାଲ କିଛି ଅଛି? ଆଉ ମୋର
କାରଣ ଆଜି ପିଲାର ବାଡ଼ିଆ ବାଡ଼ିଟେ, ସେଥିପାଇଁ ଫଟାଫଟି କରିବା ଆଜି ଆଉ।
ମୋର ନ୍ୟୁ ଡ୍ରେସ୍ କେମିତି ଲାଗୁଛି?
କମେଣ୍ଟରେ କହିବେ।
କମେଣ୍ଟ ମାଧ୍ୟମରେ କହିଦେବେ।
ମୁଣ୍ଡିଆ ମୁଣ୍ଡିଆ ମାର, ମୁଣ୍ଡିଆ। ଆଉ ବର୍ତ୍ତମାନ ସେ ପିଲାଟି ପୁରା ଫଟୋ ଉଠେଇବାରେ ବିଜି। ଦେଖନ୍ତୁ ବହୁତ ବାବାରେ।
ଆସନ୍ତୁ ସମସ୍ତଙ୍କଠୁ ବୁଝି ନବା କଣ କଣ କହୁଛନ୍ତି। ମତେ କଣ କହିବୁ?
ଜନ୍ମଦିନରେ ଅଧିକ ଅଧିକ ଦୁଃଖ ମିଳୁ, କାହିଁକିନା ଖୁସି ମିଳିଲେ ଆମ ବାଳ ଭୁଲିଯିବୁ। ଯାଉ ତୁ ଗେଡି ଟିକେ ଡେଙ୍ଗା ହେଇଯାଉ।
ମୁଁ ଏପଟେ ଆଶୀର୍ବାଦ କରୁଛି କି ତୁ ଟିକେ ଉନ୍ନତି କର ଏଇଥିରେ।
ଉନ୍ନତି କରିଦେଲି। ଯାଉଛୁ ବର୍ତ୍ତମାନ ଆମେ। ଆଉ ଗୋଟେ ଜୋକରକୁ ଗୋଟେ ଦେଖିବେ। ଜୋକର, କଣ କହିବୁ ମତେ? ମୁଁ ତୋର ଭଲ ସାଙ୍ଗ କି ନାଇଁ କହ।
Happy birthday. Thank you.
ବାର କଣ କହିବ ଚ୍ୟାନେଲକୁ?
କିଛି ନାହିଁ, ଆକୁ ଟିକେ ଅଧିକ ଅଧିକ ଟିକେ ଆଗକୁ ପହଞ୍ଚେଇ ଦେବେ ଆଉ ସେ ଘଣ୍ଟି ଚିହ୍ନରେ ଟିକେ ମାରିଦେବେ ଆଉ।
ହଁ, ସେ ହଉନି। ସମସ୍ତେ ଖାଇବାରେ ବିଜି। ରୁବି, ବର୍ତ୍ତମାନ ଆମର ଅଟୋ ବୁଝା ହଉଛି ଯିବା ପାଇଁକି। ହେଲେ ମୁଁ ଏପର୍ଯ୍ୟନ୍ତ ବି ଜାଣିନି କୋଉଠିକି ଯିବୁ। ହସିପଡ଼ା, ହସିପଡ଼ା।
ଅଟୋରେ ବସିଗଲୁ ଏବେ। କଣ? ଦେଖିପାରୁଥିବେ, ଆମେ ଟ୍ରନିଂ ରଖୁଛୁ। ଆରେ ମତେ କିଛି କୁହ। କଣ କହିବି? ମୋର ବର୍ଥଡେରେ ଏତେ ମତେ ୱିଶ୍ କରୁଛନ୍ତି ଯେ ଇନଷ୍ଟାଗ୍ରାମରେ ମୁଁ ମାନେ ମେନସନ୍ ବ୍ୟାକ୍ ବି କରିପାରୁନି। ମେନସନ୍ ବ୍ୟାକ୍
ଦେଇ ପିଲାଟା ହାଲିଆ ହେଇଗଲା।
କେହି ଖରାପ ଭାବିବେନି। ତ ମୁଁ ଯେତିକି ପାଇଲି, ମୁଁ ସେତିକି ହେଲା ମେନସନ୍ ବ୍ୟାକ୍ କରିଦେବି। Thank you so much ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆଉ ସପୋର୍ଟ କରିଥିବାରୁ। ସପୋର୍ଟ ମୋତେ କେହି ବି ଦଉନାହାନ୍ତି, ଖାଲି ମୋତେ ବାଡ଼ଉଛନ୍ତି।
ଜୋରେ କହ, ଜୋରେ। କିଛି ବି ଶୁଣା ଯାଉନି। ହ୍ୟାଲୋ ଗାଇସ୍, କିଛି ବି ଶୁଣା ଯାଉନି।
Hello guys, bye, tata, see you. କାହିଁକି ମୁଁ କହିକି ମୋ ପାଟି
ଦେଖ, ଏ ପିଲାଟା ତାକୁ ହଇରାଣ କରିଦଉଛି। ରୁବି ଜୋକର।
ସେ ମତେ ମାନେ କିଛି ବି କରେଇ ଦଉନି, କଣ ହଉଛି? ଆଉ ଇଏ ବର୍ତ୍ତମାନ ମୋର ଜିଗ୍ରି ଦୋସ୍ତ କଣ ସେ ୱିଶ୍ କରୁଛି।
ଟିକେ ଜୋରେ ୱିଶଟା କରେ।
ହେଲେ କିଛି ଶୁଣା ଯାଉନି।
ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ଅଳ୍ପ ବାଟ ଅଛି। ତମ ସରପ୍ରାଇଜ।
ତମ କେମିତି ଲାଗୁଛି କୁହ? ବହୁତ ଭଲ ଲାଗୁଛି, ହେଲେ ମୁଁ
ଗଛ ବଞ୍ଚିଲେ ଆମେ।
ମମି, मैं पहुंच गया ଦହିବରା ଆଳୁଦମ ପାଖରେ। କାହିଁକି? ଆଉ କଣ କହୁଛି? ବୁଲିଲା। ଜୟ ମା ଗାମଡିଆ।
ମୋ କାନ ଫାନଟି ଫଟେଇ ସାରିଲଣି ମାନେ ଫାଇନାଲି।
ଫୋନ।
ବେବି, ତୁମେ କେମିତି ଅଛ? ଏକ୍ସାଇଟେଡ୍ କୁହ।
ମୁଁ ମାନେ ଏକ୍ସପ୍ଲେନ୍ କରିପାରୁନି, କଣ କହିବି, କିଛି ବି କହିପାରୁନି ବାସ୍।
ଖାଲି ଦେଖିବାକୁ ୱେଟ୍ କରୁଛି, ଦେଖିବା ମୋ ସାଙ୍ଗମାନେ।
ପହଞ୍ଚି ଆସିକି ପହଞ୍ଚିଗଲୁ। ବୁଲା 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 ବୁଲା।
ବର୍ତ୍ତମାନ ସମସ୍ତେ ଚାଲିଲେ। ଭ୍ୟୁ ଦେଖିପାରୁଥିବେ, ଓ କି ସୁନ୍ଦର ଭ୍ୟୁ। ଏ ସାଇଡ୍ ସାଇଡ୍। ପିଠା ପୋଜ ଦବା କଥା। ତାପରେ ବର୍ତ୍ତମାନ ସମସ୍ତେ ଚାଲିଲେ ମତେ ଛାଡ଼ିକି। ଫୋନ ବାଜିଲା, ଫୋନ ବାଜିଲା।
ଏଟା ହେଉଛି ବାହାରର ଭ୍ୟୁଜଟା। ସେପଟେ ବି ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି, ସମସ୍ତେ ବିଜି ଫଟୋରେ। ଆଉ ଏଇଟା କୋଉ ମନ୍ଦିର, ଆପଣମାନେ ଯଦି ଜାଣିଥିବେ ତାହେଲେ କମେଣ୍ଟ କରି କୁହନ୍ତୁ। କି ଫଟୋ, କିଛି ଦେଖାଯାଉନି।
ବର୍ତ୍ତମାନ ଆମେ ଧଉଳି ଆସିଛୁ ବୁଲିବା ପାଇଁ, ଆପଣ ଜାଣିପାରୁଥିବେ ଦେଖିକି।
ଗଡ଼, ମୁଁ ଗଡ଼େଇ ଦେବି, କାଳେ ଗଡ଼ିବ।
ବଡ଼ ଟ୍ରକ୍ ନେବି, ବଡ଼ ଗାଡ଼ି ନେବି।
ଏ।
ପୂଜା, ତୋ ବାର୍ଥଡେ ଗିଫ୍ଟ।
ମତେ ଏଇଟା ବାର୍ଥଡେ ଗିଫ୍ଟ ଦଉଛି ଖେଳିବା ପାଇଁ। ମୁଁ ଆଉ ଖାଲି ପିଲାଟେ।
ଆରେ ବାପାରେ!
ଫାଇନାଲି ଆମେ ଆସିକି ପହଞ୍ଚି
ପଛକୁ ଯା। ଛୋଟ ପିଲାଟା ବସି ପାରୁନି, ଦେଖ ତାକୁ ବସି ଯାଉଛି ଟେକା ହେଇକି। ମାନେ ଦି ଜଣ ମାନେ ଟେକା ହେଇକି। ଭିଉଟା ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଭିଉ ହେଇଛି। ଛୋଟ ପିଲାଟା ଆମର ଦେଖିପାରୁନି। ଦେଖିପାରୁଥିବେ କେତେ ସୁନ୍ଦର ଭିଉ ହେଇଛି।
ଭାତ ଡାଲି ଖାଇବେ। ବର୍ତ୍ତମାନ ଇଏ ଆମର କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି, ଆମ ଜୋକର କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି। ସିଏ କିଏ ଅଜଣା, ସିଏ ତାଙ୍କର ହେଲା କ୍ୟାମେରାମ୍ୟାନ୍। ତମେ କ'ଣ ହାଲିଆ ହେଇଗଲ? ହାଲିଆ ହେଇନ? ଫଟୋ ଫଟୋ ଉଠେଇକି। ଏଇ ପିଲାଟିର ଗୋଟେ ଅଫସୋସ ରହିଲା, କହିଲା ମୁଁ ଫଟୋ ଉଠେଇବି। Thank you. Photo shoot ଚାଲିଛି ଆମର।
ଫାଇନାଲି କେକ୍ ଆସିଯାଇଛି। ଓପନ୍ କର।
କେକ୍ ମିଳିଲାନି, 5 କିଲୋମିଟର ଦୂରକୁ ଯାଇକି ନେଇକି ଆଇଲୁ।
କେକ୍ କିଛି କଥା ନାହିଁ।
ବ୍ଲାକ୍ କଲର ୱା ୱା କୁଆ ଗଲେ?
ସେ ବର୍ତ୍ତମାନ ଫଟୋ ଉଠାଉଛନ୍ତି।
ସତରେ ଇଏ ହଉଛି, କେତେ ଜୋରେ ଗର୍ଜନ କରୁଛି ଏଇ ଛୁଆଟା। ପିଢା ପକେଇକି ଉଞ୍ଚା କରିଦଉନ ନହେଲେ।
ପୂଜା, ଯା, ପୂଜାକୁ ନେଇକି ଯା। ତୁ ସେଇ ଫୋନ୍ ଧରିକି।
ଯାଉଛି ଫୋନ୍ ଧରିକି। ବେବି, କମ୍ କମ୍। ବର୍ତ୍ତମାନ ବାର୍ଥଡେ ଗର୍ଲକୁ ଆମେ ନିଆଯାଉଛି। ଆଖି ମୁଜି ଧର।
ଆସ ମା, ଧୀରେ ନାଇଁ। କଣ ନ ଲଗେଇକି ପୂଜା ବସିବ। ଆମ କ୍ୟାମେରା ପଛପଟେ। ନାଇଁ ନାଇଁ, ଧରୁନୁ ସେଟା। ଆରେ ପନିକି ଧ, ପନିକି ଧ, ଧରି କେକ୍ଟା ଯା ଧଉଳି ସ୍ତୂପ ପାଖକୁ ମଜୁକି ଠିଆ।
କ୍ୟାମେରା ଉଠେଇଲା, କ୍ୟାମେରା ଉଠେଇଲା।
ଜୋକର ଏଠି ଛପି ଛପି କ'ଣ କରୁଛି। ମତେ ଆଜି ମାରି ସାରିଲେଣି, ମାନେ ଗାଲକୁ ଏତେ ଜୋରସେ ଏମିତି ଏମିତି କରିକି ମତେ ମାରି ସାରିଲେଣି। ପୁଣି କାନ୍ଦି ଏଇଟା ଏକ ନମ୍ବର କାନ୍ଦି।
ଏ ତମେ କ'ଣ କେକ୍ ବାହାର କରିପାରୁନ ତ?
ये मैं हूँ और ये मेरी बेस्टी है।
ବେଟି କରୁନି, ବାହାର ଉଠେଇଲା, ଏମିତି ଉଠଉଛି। ଖାଇବନି ଯଦି ଖାଇବନି, ମୁଁ ଖାଇବି, ନୋ ଟେନସନ୍। ହେଲା, ଖାଇବନି ତ?
କେତେ ବଡ଼ ପିସ୍ଟା ଧରିଛି, ସବୁ ତ ଏକଲା ନିଜେ ଗିଳିଦବ।
ଆଉ ଇଆଡ଼େ ବଡ଼ ନା କେକ୍ ଗିଳି ତ ଦବ, ଗିଳି ଦବ।
ଇଏ ହଉଛି ମୋ ଦାଦିମା, ସମସ୍ତଙ୍କୁ ଥରେ ଥରେ ଖୁଆଉଛି। ଏଇଟା ବଡ଼ କେକ୍ ଖାଇବ।
ଏଇଟା ବଡ଼ ନ, ଟିକିଏ ଖା।
ମୋର
ଫେସିଆଲ ଚାଲିଛି, ଫେସିଆଲ, ଫେସିଆଲ। ନାଇଁ, କେକ୍ ଟିକେ ଲାଗିଛି,
ପୋଛା ଚାଲିଛି।
ଆଉ ଏମିତି ପାଣି ଅସୁବିଧା ଯେ
ଆମେ ଶେଷରେ ଆଜି ଏଇ ଯୋଉ ଥମ୍ସଅପ୍ରେ ହାତ ଧୋଇଛୁ। ଏଠି ପାଣି ନାହିଁ। ଧଉଳିଗିରିକି ଯୋଉମାନେ ବି ଆସିଥିବେ, ସେମାନେ ଗୋଟେ ଗୋଟେ ବଟଲ ପାଣି ନେଇକି ଆସିଥିବେ। ଆମେ ପାଣି ଆଣିନୁ ବୋଲି ଏତେ ଅସୁବିଧା ହେଲୁ।
ମିଳୁଛି ଯେ କିନ୍ତୁ ବାହାରେ।
କେକ୍ କାଟି ଦେଇକି ସେପଟେ ହେଲା ଥୋଇଲୁ, ହାତ ଧୋଇଲୁ ଥମ୍ସଅପ୍ରେ। ଆଉ ମୋ ଗାଲରେ ଲାଗିଥିଲା ଯେ ସିଏ ବି ସେମିତି ଥମ୍ସଅପ୍ରେ ହିଁ ପୋଛିଲା। ଆଉ ଇଏ ଏତେ ଜୋକର କୁହନି,
ଅଭିଶାପ ଦଉଛି ସେ।
ଏତେ ହଇରାଣ କରୁଛି।
କେକ୍ ବୋଳିଛି ଦେଖ, ଯିଏ ମୋ ଡ୍ରେସରେ କେକ୍।
ମୁଁ ହିଁ ବୋଳିଛି।
ତାର 32 ଟଙ୍କା ପୋକ ଯେବେ ଉଠିବ 32 ସେବେ ପୋକ।
ଯିବି, ମୁଁ ଯିବି କୋଉଠି କହିଲୁ? ମୁଁ ମେଡିକାଲ ଯିବି।
ତତେ ବି ଚିକେନ ଯେମିତି ଭିଡ଼ିକି ଖାଇବା, ସେମିତି ଖାଇପାରିବି।
ଝଗଡ଼ା ହେଇଯାଇଛନ୍ତି। ଆସ, ଆସ, ପାଖକୁ ଗୋଟେ ଆସ, ଗୋଟେ କଥା କହିବି, ଗୋଟେ ପାଖକୁ ଆସ, ପାଖକୁ ଆସ। Thank you so much. Thank you so much everyone. ସମସ୍ତଙ୍କୁ दिल से thank you.
Welcome, welcome.
Hello friends, ବର୍ତ୍ତମାନ ଆମେ ଧଉଳିଗିରି ବୁଲିକି ଆସିଛୁ ରି। ଆଉ ଏମିତି ବାଟରେ ଚାଲି ଚାଲି ଯାଉଛୁ। ବଡ଼ ବଡ଼ ଟର୍ନିଂ ଅଛି, ଟର୍ନିଂ ଅଛି। ବର୍ତ୍ତମାନ ଆମେ ଲିଙ୍ଗରାଜ ଷ୍ଟେସନଠି ଆସିକି ପହଞ୍ଚି ଯାଇଛୁ। ଆଉ ଆମର ଏଠି ଅଭଡ଼ା ଏକା ଆସିଛି ଖାଇବା ପାଇଁ। ପିଲା ଗୁଡ଼ାକ ସବୁ ପାଣି ଫାଣି ଆଣିକି ଥୋଉଛନ୍ତି। ତାପରେ ଏଠି ହେଇଛି ଜଣେ ବସିଛି। ହେଇଛି ଆମର ଅଭଡ଼ା। ଆଉ ଏଠି ଠାକୁରଙ୍କର ଭୋଗ ହେଇକି ଆସିଛି। ଯେହେତୁ ଏଠି ସୁବିଧା ନାହିଁ, ଆମେ ଏଇଠି ତଳେ ହିଁ ବସିକି ଖାଇବୁ। କାଇଁ ଝଗଡ଼ା ହଉଛ? ନାଇଁ, ଏ ଆକୁ କେହି ଦେଖି ନାହାନ୍ତି। ଦେଖା, ମୁଁ ଦେଖା। ବାପ। ବର୍ତ୍ତମାନ ଖାଇବା ଚାଲିଛି ଏଠି ଆମର ପ୍ଲାଟଫର୍ମରେ। ଦେଖିପାରୁଥିବେ, କେହି କୁଆଡ଼େ ନାହାନ୍ତି।